ଗୋଟେ କଳାକାରଟେ ସମ୍ମାନିତ ହେବା, ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇବା, ଏଇଟା ନିହାତି ଗୋଟେ ଗର୍ବର କଥା। ଆଉ ଏଠିକି ମୋତେ ଶ୍ରୀଧର ମାର୍କା ସାର୍, ବୁଲୁ ଭାଇ ଡାକିଥିଲେ ସମ୍ମାନିତ କରିବା ପାଇଁ। ବହୁତ ଖୁସି ଲାଗିଲା, କଳାକାରଙ୍କୁ ସମ୍ମାନିତ କଲେ। ଏଇଠି ଗୋଟେ ବହୁତ ସୁନ୍ଦର ରକ୍ତଦାନ ଶିବିରର ଆୟୋଜନ ମଧ୍ୟ ହେଇଥିଲା। ତେଣୁ ଏଇ ରକ୍ତଦାନ ଶିବିରରେ ମୁଁ ମଧ୍ୟ ରକ୍ତଦାନ କଲି। ଆଶା କରିବି ଓଡ଼ିଶାରେ ଯେଉଁଠି ବି ରକ୍ତଦାନ ହେଉଛି, ପାରୁ ପର୍ଯ୍ୟନ୍ତ ଯଥା ସମ୍ଭବ ଆମେ ରକ୍ତଦାନ କରିବୁ। କଳାକାର ଯେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରେ, ଏଇଟା ଭୁଲ। ଯିଏ ଯେଉଁ ସେକ୍ଟରରେ ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ କରନ୍ତି ନିଜ ପେଟ ପାଇଁ। ଯେଉଁମାନେ ବର୍ଡ଼ରରେ ଜଗିଛନ୍ତି, ସେମାନେ ତ ଆହୁରି ବହୁତ ପରିଶ୍ରମ କରୁଛନ୍ତି। ସେ ତୁଳନାରେ ତ ଆମେ କିଛି ବି ପରିଶ୍ରମ କରୁନେ। ତଥାପି ଗୋଟେ କଳାକାର ହେଇ ବଞ୍ଚିବା, ଲୋକମାନଙ୍କର ଭଲ ପାଇବା ସାଉଁଟିବା, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ସେଇ ଦିନଟିକୁ ଗୋଟେ କଳାକାର ଦିବସ ରୂପରେ ପାଳନ ହେବା, ବହୁତ କଳାକାର ଭାଇ ଭଉଣୀମାନେ ଏକାଠି ହେବା, ଏଇଟା ନିହାତି ଗୋଟେ ଖୁସିର କଥା।
କଣ କହିବେ?
ଆସିବା ପାଇଁ ତ ଯୋଜନା ସରିଛି, ବାସ୍ ସମୟ ତାରିଖ।
ଆଉ କେତେ ଦିନ ଅପେକ୍ଷା କରାଇବେ ଦର୍ଶକମାନଙ୍କୁ?
ଦଶହରାରେ ଆସିଯିବ, ଦଶହରାରେ।
ମାନେ ସିଂହବାହିନୀ?
ସିଂହବାହିନୀ, ସିଂହବାହିନୀ ଆଜ୍ଞା, ସେଠି ଯାଇ ପହଞ୍ଚିଯାଏ। ସେ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ଆଲୋଚନା ଆରମ୍ଭ ହେଇନି, ଖାଲି ଯିବା ପାଇଁ କଥା ସରିଛି। ସେ ଆଲୋଚନା ସରିବା ପରେ ଯେଉଁଟା ଫଳାଫଳ ଆସିବ, ନିହାତି ଆପଣଙ୍କୁ ଜଣାଇବି। ଆଶା କରିବି ସବୁବେଳେ।
ଦର୍ଶକ କଣ କହିବେ, ଯେଉଁମାନେ ଆପଣଙ୍କ ପାଇଁ ପଜିଟିଭ ମାଇଣ୍ଡରେ ଅଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି?
ମଣିଷ ମାତ୍ରକେ ଭୁଲ କରନ୍ତି। ଭୁଲକୁ ପ୍ରାୟଶ୍ଚିତ କରି ଆଉ ସେ ଭୁଲ ନ କରିବାଟା ହେଉଛି ଭଲ। ତେଣୁ ଆଶା କରିବି ଯେଉଁ ଦର୍ଶକମାନେ ଭଲ ପାଉଛନ୍ତି, ସେମିତି ଭଲ ପାଇବେ। ଯେଉଁମାନେ ଘୃଣା କରୁଛନ୍ତି, ତାଙ୍କ ମନରୁ ଘୃଣା ଦୂରେଇ ଦେଇ ପୁନର୍ବାର ଭଲ ପାଇବେ। ମୁଁ ସତ ଚେଷ୍ଟା କରିବି ତାଙ୍କ ମନରେ କେବେ କଷ୍ଟ ନ ଦେବା ପାଇଁ। ବାସ୍, ଯେବେ ଏ ଦେହରୁ ଜୀବନ ଚାଲିଯିବ, କାହା ଆଖିରୁ ଦି ଟୋପା ଲୁହ ଗଡ଼ିଯିବା ଦରକାର, ଆହା, ପିଲାଟା ଚାଲିଗଲା। ଚେଷ୍ଟା ତ ନିହାତି ରହିବ, ଚେଷ୍ଟା ତ ନିହାତି ରହିବ, ରହିଛି, ବାସ୍ ସମୟ ଅପେକ୍ଷା। ମୁଁ କଳାକାର ହିଁ ବଞ୍ଚିବା ପାଇଁ ଚାହେଁ, ଖଳନାୟକ, ନାୟକ। ଆରମ୍ଭ ଯେହେତୁ ଖଳନାୟକରୁ, ସେଥିପାଇଁ ଖଳନାୟକ ବୋଲି ଲାଗେ, କିନ୍ତୁ ସବୁବେଳେ ଇଚ୍ଛା ଗୋଟେ କଳାକାର ହେବା ପାଇଁ।
ଭଲ ପାଇବେ?
ନା, ଯାତ୍ରା ମୋଠୁ ଆରମ୍ଭ ନୁହଁ, ଯାତ୍ରା ଆବାହନ କାଳରୁ ଅଛି। ତେଣୁ ଦର୍ଶକ କଳାକାରମାନଙ୍କୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି। ସେଇ ଭଲ ପାଇବା ମୋ ଉପରେ ଅଛି, ସେଇ ଆଶୀର୍ବାଦ ମୋ ଉପରେ ମଧ୍ୟ ଅଛି। ଆମ ଅନୁଷ୍ଠାନ ହିଁ ଚାଲିଛି, ପ୍ରତ୍ୟେକ ଅନୁଷ୍ଠାନ ଚାଲିଛି।